ଯେଉଁ ଦାବି ବିଗତ କିଛି ବର୍ଷ ଧରି ବାରମ୍ବାର ଉଠୁଥିଲା ରାଜ୍ୟର କୋଣ ଅନୁକୋଣରୁ, କାରଣ ରାଜ୍ୟର ଯେକୌଣସି ସ୍ଥାନରୁ ମଧ୍ୟ ଭକ୍ତଟିଏ ଶ୍ରୀମନ୍ଦିରକୁ ଆସିଲେ ହନ୍ତସନ୍ତ ହେବାକୁ ପଡ଼ୁଥିଲା, ହଇରାଣ ହେବାକୁ ପଡ଼ୁଥିଲା, ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଥିଲା। କାରଣ ତିନି ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା, ମାତ୍ର ଗୋଟିଏ ଦ୍ୱାର ଦେଇକି, ପୂର୍ବ ଦ୍ୱାର ବା ସିଂହଦ୍ୱାର ଦେଇକି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଥିଲା। ଆଉ ଯାହାଫଳରେ ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାର ଆଗରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା। ଏପରିକି 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଧରିକି ଭକ୍ତମାନେ ଅପେକ୍ଷା କରୁଥିଲେ ଯେ କେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବାକୁ ତାଙ୍କୁ ଅନୁମତି ମିଳିବ। ଆଉ ଏହି ସମୟରେ ଅନେକ ଅସନ୍ତୋଷର ଚିତ୍ର ବି ସାମ୍ନାକୁ ଆସେ, ଦଳାଚକଟା ଭଳି ସ୍ଥିତି ଉପୁଜିଛି, ଉତ୍ତେଜନା ମଧ୍ୟ, ଧସ୍ତାଧସ୍ତି ଠେଲାପେଲା ହେବାର ମଧ୍ୟ ଭକ୍ତଙ୍କ ଭିତରେ ଚିତ୍ର।
ତେଣୁ ଧର୍ମକୁ ସଂସ୍ଥାପନ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଗବାନ ହେଉଛନ୍ତି ବାହାରକୁ ଆସନ୍ତି ଏବଂ ପତିତମାନଙ୍କୁ ଦର୍ଶନ ଦେବେ। ପ୍ରତ୍ୟେକ ବିଶ୍ୱର ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ଯେହେତୁ ମହାପ୍ରଭୁ ଆସନ୍ତି, ସେ ଦ୍ୱାର ନାମ ଧର୍ମଦ୍ୱାର। ଏବଂ ଆଉ ଗୋଟିଏ ଦ୍ୱାର ହେଉଛି ରାଜଦ୍ୱାର। ଗଜପତି ମହାରାଜ ମଧ୍ୟ ଅନେକ ସମୟରେ ସେଇ ଆମର ହେଉଛନ୍ତି ଦକ୍ଷିଣ ଦ୍ୱାରରେ ଯାଆନ୍ତି, ତାକୁ ବିଜୟ ମାର୍ଗ କୁହାଯାଇଛି। ତେଣୁ ରାଜଦ୍ୱାର। ଏତତ ବ୍ୟତୀତ ପଶ୍ଚିମ ଦ୍ୱାରଟି ହେଉଛି ଋଷିମାନଙ୍କର ଦ୍ୱାର, ଋଷିମାନେ ଆସନ୍ତି ଏବଂ ସାଧକମାନେ ଆସିଥାନ୍ତି। ଆଉ ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ହେଲା ଦେବତାମାନଙ୍କର ମାର୍ଗ, ଦେବତାମାନେ ଆସନ୍ତି ବୋଲି ତା ସନ୍ଧ୍ୟା ପରେ ବନ୍ଦ ହୋଇଯାଏ। ତେଣୁ ଦେବଯାନ ମାର୍ଗ ବୋଲି ଉତ୍ତର ଦ୍ୱାରକୁ କୁହାଯାଇଛି। ଦାରୁ ମଧ୍ୟ ନବକଳେବରରେ ସେଇ ଦ୍ୱାରରେ ପ୍ରବେଶ କରେ। ଇଏ ହେଉଛି ସ୍ୱତନ୍ତ୍ର ବିଧି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ନୀଳାଦ୍ରି ବୈକୁଣ୍ଠ, ବୈକୁଣ୍ଠର ଇଏ ହେଉଛି ଚାରି ଦ୍ୱାର। ତେଣୁ ପ୍ରତ୍ୟେକ ସ୍ଥାନର ଏଇଠି ମାହାତ୍ମ୍ୟ ଅଛି, ଖାଲି ଦ୍ୱାର ନୁହଁ, ସେ ଦ୍ୱାର, ଦ୍ୱାରବନ୍ଧ ସ୍ଥାନ। କାରଣ ଏବେ ବି ମଧ୍ୟ ମହାପ୍ରଭୁଙ୍କର ଯାହାକି ଦଶ ଅବତାର ମୂର୍ତ୍ତି ମଧ୍ୟ ପୂର୍ବ କାଳରେ ଥିଲେ, ଯାହା ଲୋକ ଦର୍ଶନାର୍ଥୀ ଦର୍ଶନ ପାଉଥିଲେ, ସେ ହେଉଛନ୍ତି ସେ ଦଶ ଅବତାର ମୂର୍ତ୍ତି ଏବେ କିଛି ଦିନ ହେଲା ଯାହା ସେ ଭାଙ୍ଗିଲା ପରେ ଆଉ ସଂସ୍ଥାପିତ ହେଇନାହାନ୍ତି। ଇଏ ଦଶ ଅବତାର ମୂର୍ତ୍ତି ମଧ୍ୟ ସିଂହଦ୍ୱାରର ଗୋଟେ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ପ୍ରତ୍ୟେକ ଦ୍ୱାରର ସ୍ୱତନ୍ତ୍ରତା ରହିଛି। ଯେଉଁମାନେ ହେଉଛନ୍ତି ମାନସିକ ସ୍ଥିତି ହିସାବରେ ଆସନ୍ତି କୌଣସି ପୂର୍ତ୍ତି ଉଦ୍ଦେଶ୍ୟରେ, ସେମାନେ ହେଉଛନ୍ତି ପଶ୍ଚିମ ଦ୍ୱାରରେ ପ୍ରବେଶ କରନ୍ତି, କୁର୍ମ ବେଢ଼ା ଭିତର ବେଢ଼ାକୁ କୁହାଯାଏ। ତେଣୁ ସବୁଠାରୁ ନିକଟ ଦ୍ୱାର ହେଉଛି ପଶ୍ଚିମ ଦ୍ୱାର କୁର୍ମ ବେଢ଼ାକୁ ଆସିବା ପାଇଁ। ଏତଦ ବ୍ୟତୀତ ହେଉଛନ୍ତି ଆମ ଯାହାକି ମୋକ୍ଷ ଦ୍ୱାରଟି ହେଉଛନ୍ତି ମଧ୍ୟ ଆମର ଯାହାକି ଉତ୍ତର ଦ୍ୱାର। ତେଣୁ ମୋକ୍ଷ ଦ୍ୱାର କୁହାଯାଏ ଏବଂ ଦେବଯାନ ଦର୍ଶନ, ସେଠି 6 ଜଣ ମୂଳ ଦେବତା ଅଛନ୍ତି। ଯାହା ହଉ, ମହାପ୍ରଭୁଙ୍କର ଇଏ ଦ୍ୱାରର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ଅଛି।
ଶ୍ରୀମନ୍ଦିରର ଚିତ୍ର ମଧ୍ୟ ଆପଣ ଆଜି ଦେଖୁଛନ୍ତି। ଭକ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ, କାରଣ ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁନି। ଲମ୍ବା ଧାଡ଼ି ଯେଉଁଭଳି ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳେ, ଆଜି କେବଳ ସିଂହଦ୍ୱାର ନୁହେଁ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ସବୁ ଦ୍ୱାର ଦେଇକି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁଛନ୍ତି। ଅସନ୍ତୋଷର ଚିତ୍ର ହୁଏତ ଆଉ ସାମ୍ନାକୁ ଆସିବନି, କାରଣ ଚାରି ଦ୍ୱାର ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଛି। ଯେଉଁ ଦାବି ବିଗତ କିଛି ବର୍ଷ ଧରି ସାମ୍ନାକୁ ଆସୁଥିଲା, ଭକ୍ତମାନେ ଅସନ୍ତୋଷ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ଆଉ ଆଜି ସେଇ ପ୍ରତିବନ୍ଧକ ଭକ୍ତ ଏବଂ ଭଗବାନଙ୍କ ଭିତରେ ଦୂରତାକୁ କମେଇ ଦିଆଯାଇଛି। କେବଳ ସିଂହଦ୍ୱାର ନୁହେଁ, ଆଜି ସବୁ ଦ୍ୱାର ଦେଇକି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି।